ଆଜି ମୁଁ ଆପଣଙ୍କ ସହିତ କେକ୍ର ରେସିପି ସେୟାର କରାଯାଉଛି। ଅତି ସହଜରେ ବିନା ଅଣ୍ଡା, ବିନା ଓଭନରେ ଘରେ ତିଆରି କରିନେବା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଏଇ କେକ୍କୁ ଆମେ ବିନା ଅଣ୍ଡାରେ ବନେଇବା, ବିନା ଦହି, ମିଲ୍କ ମେଡ଼୍ ଆଉ ମାତ୍ର କିଛି ଘରେ ରଖା କିଛି ଜିନିଷରେ ହିଁ ତିଆରି ହେଇଯିବ। ଏକଦମ ସ୍ପଞ୍ଜି ହେବ, ସଫ୍ଟ ହେବ।
ଆମେ ମିଲ୍କ ମେଡ଼୍, ଦହି, ଅଣ୍ଡା କିଛି ୟୁଜ୍ କରିବାନି। ଇଭେନ୍ ଆକୁ ଆମେ ଓଭନରେ ବି ବେକ୍ କରିବାନି, ଏକଦମ ସଫ୍ଟ ହେବ। ମୁଁ ଆପଣଙ୍କୁ କାଟିକି ଆଗରୁ ହିଁ ଦେଖେଇ ଦେଉଛି, ଜାଣିପାରିବେ କେତେ ସ୍ପଞ୍ଜି ହେଇଛି। କଟ୍ କଲେ ହିଁ ଜାଣିପାରୁଛନ୍ତି କେତେ ସଫ୍ଟ ହେଇଛି ଏଇ କେକ୍ଟା। ଆକୁ ବନେଇବା ମାତ୍ର 30 ମିନିଟରେ ଆଉ ଆରାମସେ ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ଏଇ ଫ୍ରୁଟ୍ ସୁଜି କେକ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗେ, ଚାଲନ୍ତୁ ଦେଖିନେବା ଆର ପ୍ରୋସେସ୍ କ'ଣ। ତ ଚାଲନ୍ତୁ ଦେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି 200 ଗ୍ରାମ ସୁଜି। ଗୋଟେ ଗିନା ନେଇ ନିଅନ୍ତୁ, ଯଦି ମେଜରିଂ କପ୍ ନାହିଁ ତାହେଲେ ସେଇଥିରେ ସବୁ ମେଜରମେଣ୍ଟ କରିନିଅନ୍ତୁ। ଏଠି ମୁଁ ଗୋଟେ ବାଉଲ୍ ସେଟ୍ କରିନେଇଛି, ସେଇଥିରେ ସବୁ ମେଜରମେଣ୍ଟ କରିନେମି। ସେଇଥିରେ ମୁଁ ନେଉଛି ଗୋଟେ କପ୍ ସୁଜି। ଏବେ ମୁଁ ଏଠି ସେଇ ସେମ୍ କପ୍ରେ ନେଇ ନେଉଛି ଗୋଟେ କପ୍ ଉଷୁମ କ୍ଷୀର। ଏଇ କ୍ଷୀର ନା ବେଶୀ ଗରମ ହେବା କଥା ନା ବେଶୀ ଥଣ୍ଡା ହେବା କଥା। ସୁଜି ମୋଟା ପତଳା କେଉଁ ବି ଦାନାରେ ନେଇପାରିବେ। ଯଦି ମୋଟା ଦାନାରେ ନେଉଛନ୍ତି, ଟିକେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିନେବେ ତ ଫାଇନ୍ ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରିଥାଏ ସେ କେତେ କ୍ଷୀର ସୋକ୍ କରିବ। ଏଇଠି ମୁଁ ଚାମଚ ହେଲ୍ପରେ ଭଲ ଭାବରେ ମିକ୍ସ କରିନେଉଛି। ଏବେ କ'ଣ କରିବା? ଏବେ ଆ ଦେହରେ ଆଡ଼୍ କରିନେବା ହାଫ୍ କପ୍ ଚିନି। ଚିନି ଜାଗାରେ ଆପଣ 3/4 କପ୍ ଚିନି ପାଉଡ଼ର ବି ୟୁଜ୍ କରିପାରିବେ, ସୁଗର ପାଉଡ଼ର। ନର୍ମାଲି ଚିନିକୁ ଗ୍ରାଇଣ୍ଡ କରିଦେବେ ଆଉ ତା'ର ପାଉଡ଼ର ବନେଇଦେବେ। ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଲିଣି। 2 ମିନିଟ୍ରେ ହିଁ ଆମ ସୁଜି ସବୁ କ୍ଷୀରକୁ ସୋକ୍ କରିନେଇଛି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 3 ବଡ଼ ଚାମଚ କ୍ଷୀର। ତାଠୁ ବେଶୀ ଆଡ଼୍ କରିବାନି। ଆଉ ଆକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଉଛି। ବେଶୀ ବ୍ୟାଟରକୁ ଆମକୁ ପାଣିଆ ରଖିବାକୁ ନାହିଁ। ସୁଜି କେକ୍ଟା ନର୍ମାଲ୍ କେକ୍ଠୁ ଟିକେ ଗାଢ଼ା ହିଁ ହୁଏ, ନହେଲେ ପାଣିଆ ବେଶୀ ହେବ ନା ଆପଣଙ୍କର କେକ୍ ସଫ୍ଟ ହେବନି। ଏଇଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି ଭଲ ଭାବରେ। ତ ଚିନି ଆ ଦେହରେ ମିକ୍ସ ହେଇଯିବ। ଯଦି ଚିନି ଗୁଣ୍ଡ ପକାଉଛନ୍ତି, ତାହେଲେ ଆହୁରି ସୁବିଧା ହେବ। ଭଲ ଭାବରେ ମୁଁ ମିକ୍ସ କରିସାରିଲା ପରେ ଆକୁ ଢାଙ୍କିକି ଛାଡ଼ିଦେମି ଅଧଘଣ୍ଟେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୁଜି ଭଲ ଭାବରେ ସେଟ୍ ନ ହେଇଯାଉ। ପ୍ରାୟ 25 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଆମର ସୁଜି ଭଲ ଭାବରେ ଏଠି ଦେଖନ୍ତୁ ସେଟ୍ ହେଇଗଲାଣି। ଆକୁ ଥରେ ଦୁଇଥର ଭଲ ଭାବରେ ମିକ୍ସ କରିନେବାକୁ ଅଛି। ଏଠି ମୁଁ ଚାମଚ ହେଲ୍ପରେ ଆକୁ ଫେଣ୍ଟି ନେଉଛି। ଆପଣ ଚାହିଁବେ ତ ୱିସ୍କର ହେଲ୍ପରେ ଆକୁ ଫେଣ୍ଟି ପାରିବେ। ଭଲ ଭାବରେ କିନ୍ତୁ ଫେଣ୍ଟିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ଗୋଟିଏ ଡାଇରେକ୍ସନରେ ଆକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି 4 ବଡ଼ ଚାମଚ, 1/4 କପ୍ ଏଠି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ। କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭରର ତେଲ ୟୁଜ୍ କରିବେନି, ଯେମିତିକି ସୋରିଷ ତେଲ, ନହେଲେ ଆପଣଙ୍କର କେକ୍ ପୁରା ଖରାପ ହେଇଯିବ। ଯେଉଁ ବାଉଲରେ ମୁଁ ମାପିଥିଲି, ସେଇ ବାଉଲରେ ହିଁ ମୁଁ 4 ବଡ଼ ଚାମଚ ତେଲ ନେଇ ନେଉଛି। ଏବେ ଆ ଦେହରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା, ଯାହା ଦେହରେ ମୁଁ ନେଉଛି ଏଠି ପିନଟ୍ସ ନେଉଛି ଆଉ ଏଠି ମୁଁ ନେଉଛି କିଛି କଟା ହେଇଥିବା ଚେରି। ଆପଣ ଚାହିଁବେ ତା ଦେହରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ଭଲ ଭାବରେ ମୁଁ ସବୁ ଜିନିଷକୁ ମିକ୍ସ କରିନେଉଛି ଏଠି। ଏଇ କେକ୍ଟା ନା ସଫ୍ଟ ହେଇଥାଏ। ଯଦି ଆପଣ ଆକୁ ବହୁତ ଓଭର ମିକ୍ସ କରିବେ ନା, ତ ଆପଣଙ୍କର କେକ୍ ପୁରା ଟାଇଟ୍ ହେବ, ଟାଣ ହେବ ଆଉ ସେ ଫୁଲିବନି। ତ ହାଲକା ହାତରେ ଆମକୁ ମିକ୍ସ କରିବାକୁ ଅଛି, ଫୋର୍ସଫୁଲି ଜମାରୁ ମିକ୍ସ କରିବାକୁ ନାହିଁ। ଏବେ ମୁଁ ଆ ଦେହରେ ଆଡ଼୍ କରିନେବି 2 ବଡ଼ ଚାମଚ ଟୁଟି ଫ୍ରୁଟି। ଆପଣଙ୍କ କତିରେ ଯେଉଁ ବି କଲର୍ର ଟୁଟି ଫ୍ରୁଟି ଅଛି, ଆପଣ ତା ଦେହରେ ପକାଇ ପାରିବେ, ନହେଲେ ଆକୁ ଟୋଟାଲି ସ୍କିପ୍ କରିପାରିବେ। ଏଇଟା ଟୋଟାଲି ଅପସନାଲ୍ ଅଛି, ଚାହିଁବେ ତ ପକାଇବେ, ନହେଲେ ସ୍କିପ୍ କରିଦେବେ। ସୁଜିର ଏଇ କେକ୍ ଖାଇବା ପାଇଁ ବହୁତ ହି ସ୍ପଞ୍ଜି ହେଇଥାଏ। ମଇଦା କେକ୍ ତୁଳନାରେ ଏଇ କେକ୍ଟା
ବହୁତ ଇଜିଲି ବନେଇବା। ଆଉ ତ ଆକୁ ମିକ୍ସ କରିସାରିଲେଣି, ତ ଚାଲନ୍ତୁ ପ୍ରିପେୟାର କରିନେବା ଆମର କେକ୍ ଟିନ୍। ତ ଆଜି ଆମେ ଏଇ ଛୋଟ ଛୋଟ ଦୁଇଟା ବାଉଲରେ, ମାନେ ଯେଉଁ ଷ୍ଟିଲ୍ ତାଟିଆରେ ଆମେ ବନେଇ ନେବା କେକ୍। ତ ମୁଁ ଟିକେ ତେଲ ଆଦେହରେ ଗ୍ରୀସ୍ କରୁଛି। ରିଫାଇନ୍ ତେଲ ଗ୍ରୀସ୍ କରିବେ, ନହେଲେ ଘିଅ କିମ୍ବା ବଟର୍ ବି ଗ୍ରୀସ୍ କରିପାରିବେ, ନହେଲେ ନର୍ମାଲି ବଟର୍ ପେପର୍ ବି ଦେଇପାରିବେ। ଭଲ ଭାବରେ ତେଲ ସହିତ ମୁଁ ଗ୍ରୀସ୍ କରିଦେଉଛି। ତ ଏଇଟା ଆମର ହୋମମେଡ଼୍ କେକ୍ ଟିନ୍ ଏକଦମ ରେଡ଼ି ହେଇଗଲା। ତ ଏବେ କ'ଣ କରିବାକୁ ଅଛି? ଏବେ ହାଲକା ଟିକେ ଆମେ ଆ ଦେହରେ ମଇଦା ନହେଲେ ଅଟା ଛିଞ୍ଚି ଦେବା। ଛିଞ୍ଚିକି ଆକୁ ଆମକୁ ଏମିତି ଦେଖନ୍ତୁ, ଟ୍ୟାପ୍ କରିକି ସବୁ ଏକ୍ସେସ୍ ମଇଦା ନହେଲେ ଅଟା ଗୁଡ଼ାକୁ ବାହାର କରିନେବାକୁ ଅଛି।
ଆପଣ ଚାହିଁବେ ତ ଏଇ ଡଷ୍ଟିଂ ପ୍ରୋସେସ୍ ନ କରିକି ତାକୁ ସିମ୍ପଲି ବଟର୍ ପେପରରେ ବି କରିପାରିବେ। ଏପଟେ ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ଆମେ କେକ୍ର ତିଆରି କରିଥିଲେ ନା, ଲାଷ୍ଟରେ ଆମେ ପକାଇ ନେବା ତା ଦେହରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା। ପୁରା ଲେଭେଲ୍ ଅପ୍ କରିଦେବେ। ଯେଉଁ ନର୍ମାଲ୍ ଯେଉଁ ଚାମଚ ଆମେ ଖାଉଛୁ, ଏଇ ଚାମଚରେ ଲେଭେଲ୍ ଅପ୍ କରିଦେବେ ଆଉ ତାକୁ ପକାଇବେ। ଏବେ ମୁଁ ତା ଦେହରେ 2 ପିଞ୍ଚ ଲୁଣ ପକାଇ ଦେଉଛି ଆଉ ଗୋଟେ ଛୋଟ ଚାମଚ ମୁଁ ପକାଉଛି ତା ଦେହରେ ଭିନେଗାର। ଏଟା ହେଲା ଧଳା ଭିନେଗାର। ଭିନେଗାର ପକାଇବା ଦ୍ୱାରା କ'ଣ ହେବ ନା, ଆମର କେକ୍ ଭଲ ଭାବରେ ଫୁଲିଥାଏ। ଭଲ ଭାବରେ ହାଲକା ହାତରେ ଆକୁ ମିକ୍ସ କରିନେବା। ଏଠି ମିକ୍ସ କରିନେବା, ଏକଦମ ହାଲକା ହାତରେ ମିକ୍ସ କରିବାକୁ ଅଛି, ଏକଦମ ଫୋର୍ସଫୁଲି ମିକ୍ସ କରିବାକୁ ନାହିଁ। ଯେଉଁ ଆମେ କେକ୍ ଟିନ୍ ତିଆରି କରିଥିଲେ ନା, ସେଇଟାକୁ ଆମକୁ 3/4 ଫିଲ୍ କରିନେବାକୁ ଅଛି। ମାନେ ପୁରା ଭରିବେନି, ଟିକେ ସ୍ପେସ୍ ଦେଇଥିବେ ତାକି ସେ ଟିକେ ଫୁଲିବ ନା। ତ ଏଇଭଳିଆ କରିକି ଆମକୁ ଦୁଇଟା ତାଟିଆକୁ ଭରି ନେବାକୁ ଅଛି। ଉପରେ ଟିକେ ମୁଁ କଟା ହେଇଥିବା ଚେରି ଆଉ କିଛି ଟୁଟି ଫ୍ରୁଟି ପକାଉଛି। ଏଇଟା ଟୋଟାଲି ଅପସନାଲ୍, ଖାଲି ଆଟ୍ରାକ୍ଟିଭ୍ ଦେଖା ହେବା ପାଇଁ ମୁଁ ପକାଉଛି। କିଛି କଟା ହେଇଥିବା ଆଧିରେ ଆମେ ପିନଟ୍ସ ପକାଇ ନେବା। ଏଇଠି ଦେଖନ୍ତୁ, ଆମର କେକ୍ ଟିନ୍ ଏକଦମ ରେଡ଼ି ହେଇଗଲା ବେକ୍ କରିବା ପାଇଁ। ଆ ଦେହରେ ମୁଁ କିଛି ଲାଷ୍ଟରେ ଟୁଟି ଫ୍ରୁଟି ପକାଇ ଦେଉଛି। ତ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ତ ଚାଲନ୍ତୁ ଆକୁ ବେକ୍ କରିନେବା। ତ ବେକ୍ କରିବା ପାଇଁ ମୁଁ ଏଇଠି କ'ଣ କରୁଛି ନା, ଆକୁ ଏଇଠି ଗୋଟେ କଢ଼େଇ ନେଇଛି। ପୁରୁଣା କଢ଼େଇ ସବୁବେଳେ ବେକିଂ ପାଇଁ ୟୁଜ୍ କରିବେ। ତା ଦେହରେ ଆମେ ଷ୍ଟାଣ୍ଡ ରଖିନେବା। ଷ୍ଟାଣ୍ଡ ରଖି ସାରିଲା ପରେ ଆମେ କ'ଣ କରିବା ନା, ଢାଙ୍କିକି ଆକୁ ପ୍ରିହିଟ୍ କରିନେବା। ପ୍ରିହିଟ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, ନହେଲେ ଥଣ୍ଡା କଢ଼େଇରେ ନା ଆପଣଙ୍କର କେକ୍ ଫୁଲିବନି। ଯଦି ଆପଣଙ୍କ ଷ୍ଟାଣ୍ଡ ନାହିଁ, ତା ଜାଗାରେ ଆପଣ ପ୍ଲେଟ୍ ବି ୟୁଜ୍ କରିପାରିବେ। ଏବେ ଯେଉଁ ଆମେ ପ୍ରିପେୟାର କରି ରଖା ହେଇଥିବା ଆମର କେକ୍ ଟିନ୍କୁ ପ୍ଲେସ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ କେକ୍ ଟିନ୍କୁ ପ୍ଲେସ୍ କରିଦେଉଛି। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଢାଙ୍କିକି ଆକୁ ଆମକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ବେକ୍ କରିନେବାକୁ ଅଛି। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିସାରିଲା ପରେ ଏବେ ଆମେ କ'ଣ କରିବା? ଫ୍ଲେମ୍ଟାକୁ ଲୋରେ କରିକି ତାକୁ ଆମେ 20 ମିନିଟ୍ ବେକ୍ କରିନେବା। ଏଇଠି ଦେଖନ୍ତୁ, ପ୍ରାୟ 20 ମିନିଟ୍ ପରେ ମୁଁ ଚେକ୍ କରୁଛି। ତ କ'ଣ କରିବା, ଚେକ୍ କରିବା ପାଇଁ ଆମେ କ'ଣ କରିବାକୁ ଅଛି? ଆପଣଙ୍କ କତିରେ ଯଦି ଟୁଥପିକ୍ ଅଛି, ନହେଲେ ନର୍ମାଲି ନାଇଫ୍କୁ ଏକଦମ ସେଣ୍ଟରରେ ଆକୁ ଇନସର୍ଟ କରିବେ। ଯଦି କ୍ଲିନ୍ ବାହାରିବ, ତାହେଲେ ଆପଣଙ୍କର କେକ୍ ପୁରା ଏକଦମ ବେକ୍ ହେଇଗଲାଣି। ନହେଲେ ତାକୁ ଆହୁରି 3ରୁ 4 ମିନିଟ୍ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଟୋଟାଲି ଥଣ୍ଡା ହେଇଯିବ, ତେବେ ଆମେ କେକ୍ ଟିନ୍ରୁ ବାହାର କରିନେବା। ଏକଦମ ଦେଖୁଛନ୍ତି ନା, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଏ ଆମ ସୁଜି କେକ୍। ସୁଜି କେକ୍ ବହୁତ ଜଲ୍ଦି ତିଆରି ହେଇଯାଏ। ତ 20ରୁ 25 ମିନିଟ୍ ଭିତରେ ହିଁ ଆପଣ ଦୁଇଟା କେକ୍ ତିଆରି କରିନେବେ। ମୁଁ କାଟିକି ଦେଖାଉଛି ଭିତରୁ ସଫ୍ଟ ଆଉ ସ୍ପଞ୍ଜି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ମୁଁ କାଟୁଛି, କେତେ ଇଜିଲି ନାଇଫ୍ରେ କଟି ହେଇଯାଉଛି ନା? କେତେ ସୁନ୍ଦର ଆମର ସଫ୍ଟ ସ୍ପଞ୍ଜି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଟିକେ କ୍ଲୋଜଅପ୍ରେ। ସଫ୍ଟ ସ୍ପଞ୍ଜି ହେଇଛି, ବିନା ଅଣ୍ଡା, ବିନା ଦହିରେ ତିଆରି ହେଇଯାଇଛି। ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଆଉ ଯଦି ବନାଉଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲନ୍ତୁନି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.